ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ବକ୍ସରେ। ଫ୍ରେଣ୍ଡସ୍, ଆଜି ମୁଁ କହିବି ଏମିତି କିଛି ଆପ୍ଲିକେସନ୍, ଆପଣ ଭିଡ଼ିଓକୁ MP3 କେମିତି କରିବେ, ତା ବି ବହୁତ ଜଲ୍ଦି, 1-2 ସେକେଣ୍ଡର ଭିଡ଼ିଓଟୁ MP3 ହେଇଯିବ। ଯେତେ ବଡ଼ ଆପଣଙ୍କର ଭିଡ଼ିଓ ହେଇଥାଉ କାହିଁ, 1 ଘଣ୍ଟା 2 ଘଣ୍ଟା, ତ ଆପଣଙ୍କୁ 1-2 ସେକେଣ୍ଡର MP3 ହେଇଯିବ। ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ହେବ। ଏଇ ଯେଉଁ ଆପ୍ଲିକେସନ୍ ଅଛି, ଭିଡ଼ିଓ ଟୁ MP3 ଲେଖା ହେଇଛି। ତ ମୁଁ ଓପନ୍ କରିନେଉଛି। ଏମିତି ଓପନ୍ କରିନେବ। ତାପରେ ଏଠି ସିଲେକ୍ଟ ଲେଖିଛି, ସିଲେକ୍ଟ ଉପରେ କ୍ଲିକ୍ କରିନେବ। ତାପରେ କେଉଁ ଭିଡ଼ିଓ ଆପଣଙ୍କୁ ଭିଡ଼ିଓକୁ MP3 ବନେଇବାକୁ ଚାହୁଁଛନ୍ତି, ତ ଗ୍ୟାଲେରୀରୁ ଗୋଟେ ଭିଡ଼ିଓ ସିଲେକ୍ଟ କରିନେବ। ମୁଁ ଏଇ ତଳ ଭିଡ଼ିଓଟା ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ତାପରେ ଏଇଠି ଲେଖିଛି କନଭର୍ଟ ଲେଖିଛି, ତ ଏଇଠି କ୍ଲିକ୍ କରିନେବ। ଦେଖନ୍ତୁ କେତେ ଜଲ୍ଦି ଭିଡ଼ିଓ MP3 ହେଇଗଲା। ଏଇଠି ପ୍ଲେ ହେଇଯିବ MP3। ଦେଖନ୍ତୁ, ଦେଖିଲେ ତ? ଏମିତିକା ଆପଣ ଭିଡ଼ିଓ ଟୁ MP3 ବହୁତ ଜଲ୍ଦି ସହଜରେ ବନେଇ ପାରିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବ ଆଣ୍ଡ ସେୟାର କରିନେବ। ତାପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଆଗ ଭିଡ଼ିଓରେ ଦେଖାହେବ। Thanks for watching.